ରୋହି ମାଛ, ଇଏ ଦେଶୀ ରୋହି ମାଛ, ପୋଖରୀର ମାଛ। ଇଏ ଛଣା ହେଇଛି ମୁଣ୍ଡ, ବଡ଼ ବଡ଼ ତିନିଟା ମୁଣ୍ଡ ଦେଖନ୍ତୁ, 1.5 କିଲିଆ ମାଛ ହବ ଇଏ। ଏଡ଼ିଟା ସାଇଜ ଅଦା 3 ପିସ୍ ନେଇଛି, ଆଉ ରସୁଣ ଗୋଟେ ବୁଦାଟେ ହେବ, ରସୁଣ ଗୋଟେ ବୁଦା। ଆକୁ ଆମେ ଛେଚିଦେବା। ଜିରା ହେଠି ଥୁଆ ହେଇଛି, ଜିରା ବାଟିବା। ଅଦା ରସୁଣ ଛେଚି ସାରିଲି, ଜିରା ପକେଇଦେବା, ପାଣି ପକେଇଦେବା। ତାପରେ ଆମେ କ'ଣ କରିବା ନା ବାଟିଦେବା। ଜିରା ବଟା ସରିଲା, ଜିରାକୁ ଥୋଇଦେବା କାଢ଼ିକି। କାଟିବା। ଏରା ବର୍ତ୍ତମାନ ମୁଁ ଯାଉଛି ଗ୍ୟାସ୍ ଲଗେଇ ଝୋଳ କରାହେବ, ମାଛ ମୁଣ୍ଡ ଝୋଳ। ଆଜି କେଉଁ ପ୍ରୋସେସ୍ରେ ତିଆରି କରିବି ଆପଣ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତାକୁ କ'ଣ କରିବି, ଗ୍ୟାସ୍ ଲଗାଉଛି ମୁଁ। ଗ୍ୟାସ୍ ଲଗେଇବା। ଏଇଟା ଆଇଁଷ କରେଇ, ଆଇଁଷ କରେଇଟାକୁ ବସେଇଦେବା। ତେଲ ପକେଇଲେ, ସୋରିଷ ତେଲ ଆଜ୍ଞା। ତେଲ ତାତିଗଲାଣି ଦେଖ। ତାପରେ କ'ଣ କରିବା, ଫାଳେ କଞ୍ଚା ଲଙ୍କା ପକେଇ ଦେଉଛି ମୁଁ। କଞ୍ଚା ଲଙ୍କା ଟିକେ ହେଇ ଆସିଲାଣି, ମୁଁ କ'ଣ କରେ ପିଆଜ ପକେଇ ଦେଉଛି। ପିଆଜ ଟିକେ ଲାଲ ହେଇ ଆସିବ, ନହେଲେ ପୋଡ଼ିଯିବ। ହେଲା, ଦେଖ ପିଆଜ ଲାଲ ହେଇ ଆସିଲାଣି।
ହୁଁ।
ସେଇ ସମୟରେ କ'ଣ କରିବା ନା, ଯେଉଁ ଅଦା ରସୁଣ ଖାଲି ଛେଚା, ସେଟାକୁ ଆମେ ପକେଇଦେବା ସେଇ ତେଲରେ। ପିଆଜଟା ବେଶୀ ପାଚିଯିବ ନହେଲେ। ଅଦା ରସୁଣ ଟିକେ ହେଇଗଲେ, ତା ସ୍ମେଲଟା ପଳେଇଲେ, ଅଦା ରସୁଣର ସ୍ମେଲଟା ଟିକେ ନାକୁ ହେଇଗଲେ, ତାକୁ ଆମେ କ'ଣ କରିବା, ଖାଲି ଜିରା ବାଟିକି ଯେଉଁ ରଖିଥିଲି, ଖାଲି ଜିରା ବଟା, ସେ ଜିରା ବଟାକୁ ଆମେ ଦେଇଦେବା। ଟିକେ ହେଇଯାଉ। ହେଇ ଆସିଲାଣି ଦେଖ, ବି ଅଦା ରସୁଣ ପେଷ୍ଟ ହେଇ ଆସିଲାଣି ବି। ତାକୁ କ'ଣ କରିବା, ଆମେ ଜିରା ବଟା ଯେଉଁ ରଖିଥିଲେ ସେଥିରେ ପକେଇଦେବା। ଯେଉଁ ଜିରା ପକେଇଥିଲି ଟିକେ ଲାଗିଯାଉଛି, ଅଳ୍ପ ଟିକେ ପାଣି ଟିକେ ଦେଇଦେବା, କାହିଁକିନା ଟିକେ ଲାଗିଯାଉଛି ଜିରା ବଟାଟା ତ, ସେଥିପାଇଁ ଟିକେ ଲାଗିଯାଉଛି, ଟିକେ ପାଣି ଅଳ୍ପ ଦେଇଦେବି। ଦେଖ, ମସଲାଟା ହେଇ ଆସିଲାଣି। ମସଲାଟା ଆମେ ଏମିତି ଅଧିକାଂଶ ସମୟ ଟିକେ ଭାଜିଲେ କ'ଣ, ଏପଟ ସେପଟ କରିଦେଲେ ଜିରାଟା ଟିକେ ହେଇ ଆସିବ, କଞ୍ଚା ସ୍ମେଲଟା ପଳେଇବ ଜିରାର। କାହିଁକିନା ଆମେ ଶିଳରେ ବାଟିଛେ ନା, ଗ୍ରାଇଣ୍ଡର ବଟା ଅଲଗା ଆଉ ଶିଳରେ ବଟା ହେଉଛି। ଗାଁ ଗହଳି ମାନଙ୍କରେ ଦେଶୀ ଖାଦ୍ୟ ଏଇଟା କୁହାଯାଏ। ଟିକେ ପାଣି ପକେଇ ଦେଉଛି।
ହୁଁ।
ମସଲାଟା ଟିକେ ସିଝିବା ପାଇଁ ମୁଁ ପାଣି ପକେଇଦେଲି, ଅଳ୍ପ ପାଣି ପକେଇଛି। ତାପରେ ଆମେ ହଳଦୀ ଗୁଣ୍ଡ କାଢ଼ିବା, ତାପରେ ମସଲା ଟିକେ ଟିକେ କାଢ଼ିବାକୁ ପଡ଼ିବ ନା। ଦେଖ, ମସଲାରେ ପାଣି ପକେଇଥିଲି, ମସଲା ହେଇ ଆସିଲାଣି। ଇଏ ହେଉଛି କ'ଣ କାଶ୍ମୀରୀ ଚିଲି ଗୁଣ୍ଡ, ତରକାରୀ ଟିକେ ଲାଲ କରେ। ଇଏ କାନ୍ଦା ମସଲା, ଇଏ ହଳଦୀ, ଇଏ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଗରମ ମସଲା, ମିଟ୍ ମସଲା ଆଉ ଲୁଣ।
ସବୁ ମୁଁ ହାଫ୍ ଚାମଚ ହାଫ୍ ଚାମଚ ନେଇଛି। ଏବେ କ'ଣ କରିବା, ଯେଉଁ ପାଣି ପକେଇଥିଲି ପକେଇଦେବା ସବୁ। ଟିକେ ମସଲାଟା ଲାଲ ହେଇ ଆସିଲେ ତାପରେ ମାଛ ମୁଣ୍ଡ ପକେଇବା। ଦେଶୀ ମାଛ, ରୋହି ମାଛ। ଅଳ୍ପ ଟିକେ ଦେଇଯିବ, ଅଳ୍ପ ଟିକେ ଆମେ ପାଣି ଦେଇଦେବା। ମସଲାଟା ହେଇ ଆସିଲାଣି ତ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ପାଣି ଦେଇ କ'ଣ କରିବା ନା, ତାକୁ ଯେଉଁ ଆମେ ଦେଶୀ ରୋହିମାଛ ମୁଣ୍ଡ ରଖିଥିଲେ ଛାଣିକି ଛଣା ହେଇକି, ସେଇଟା କ'ଣ କରିବା ନା ମସଲାରେ ପକେଇଦେବା। ରୋହିମାଛ ମୁଣ୍ଡ ବଢ଼ିଆ ଲାଗିବ, ଦେଶୀ ମାଛ ଇଏ ବନ୍ଧ ମାଛ। ମୁଁ କାଟିକି ରଖିଥିଲି, ଦେଖେଇଦେଲି ମୁଁ। ଆଉ ସେଥିରେ ପକେଇଦେବା। ଏଇ ପ୍ରୋସେସିଂରେ ମୁଁ କାଟିଛି। ଯେଉଁ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଏକାଥରେ ଲୁଣ ପକେଇଦେବା। ଆଳୁ ସିଝିବା ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ତାକୁ ଦେଇଦେବା, ଆଡ଼୍ କରିଦେବା ତା ଦେହରେ। ଆଳୁଟା ଟିକେ ସିଝି ଆସିବ, ଟିକେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ହେଇଯିବ। ତାକୁ 10-15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା, ଘୋଡ଼େଇକି ସିଝିଯିବ। ସିଝି ଆସିଲା ପରେ ତାକୁ କହିବି। ଦେଖ, ଆଳୁଟା ସିଝିଯିବ। ସିଝିଗଲା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ହେଇ ଆସିଲାଣି, ଦେଖନ୍ତୁ ହେଇ ଆସିଲାଣି। ଧନିଆ ପତ୍ର ଅଳ୍ପ ପକେଇଦେବା ସେଥିରେ। ଦେଖ, ଦେଶୀ ମାଛ, ରୋହିମାଛ ଇଏ ଦେଶୀ ରୋହିମାଛ ଝୋଳ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗରେ ବି ଖାଇପାରିବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ।